ସପ୍ତଦଶ ଶତାବ୍ଦୀରେ ମହର୍ଷି କୃତ ଶମ୍ଭୁ ନୃତ୍ୟ ପରମ୍ପରା ସୃଷ୍ଟି କରିଥିଲେ ବୋଲି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ସୁପ୍ତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ଏବଂ ମାନବ ସମାଜକୁ ଶୃଙ୍ଖଳିତ କରିବା ଥିଲା ଶମ୍ଭୁ ମିଳନର ଭୂମିକା। କନ୍ତଳବାଇର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କ ଆହ୍ୱାନ କ୍ରମେ କନ୍ତଳବାଇ ସ୍ୱପ୍ନେଶ୍ୱର ଦେବପୀଠ ପରିସରରେ ରୁଦ୍ର ମହାଯଜ୍ଞ ଏବଂ 14 ଶମ୍ଭୁଦଣ୍ଡ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶମ୍ଭୁଦଣ୍ଡ ମିଳନରେ ସ୍ୱପ୍ନେଶ୍ୱର ଦେବ ସ୍ଥାନାଧିପତି ହୋଇଥିଲା ବେଳେ ନିମନ୍ତ୍ରିତ ହୋଇଥିବା ଆସିଥିବା ଠାକୁରମାନେ ସାକ୍ଷୀ ଗୋପୀନାଥ ମନ୍ଦିର ନିକଟକୁ ଏକ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ସାକ୍ଷୀ ଗୋପୀନାଥ ମନ୍ଦିରଠାରେ ଠାକୁର ବିରାଜମାନ କରିବା ପରେ ଉକ୍ତ ଶ୍ରଦ୍ଧାଳୁମାନେ ଶମ୍ଭୁମାନଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଭକ୍ତ ଶ୍ରଦ୍ଧାଳୁମାନେ ଘଣ୍ଟ ଘଣ୍ଟା ହରିବୋଲ, ହୁଳହୁଳି ଏବଂ ଭଜନ କୀର୍ତ୍ତନ ଏକ ବିରାଟ ଶୋଭାଯାତ୍ରାରେ ସ୍ୱପ୍ନେଶ୍ୱର ମନ୍ଦିରକୁ ଯାଇଥିଲେ। ମନ୍ଦିର ପରିବେଶ ହରିବୋଲ, ହୁଳହୁଳିରେ, ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଫାଟି ପଡୁଥିଲା। ସ୍ୱପ୍ନେଶ୍ୱର ପୀଠରେ ଭକ୍ତ ଭଗବାନ ଏକତ୍ରିତ ହୋଇଥିଲେ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଶମ୍ଭୁମାନଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଜଗତପୁର ବାଲକୃଷ୍ଣ, ଓଡିଶା ମୋବାଇଲ ଟିଭି।
ତେଣୁ ଭଗବାନ ଯେଉଁଠି ନାହାନ୍ତି, ଭକ୍ତ ସେଠି ନାହାନ୍ତି। ତେଣୁ ସେ ଭାବର ଠାକୁର, ଭକ୍ତିର ଠାକୁର।
ହେ ଦେବାଧିରାଜ, ହେ ଦେବାଧିରାଜ, ହେ ଶମ୍ଭୋ, ହେ ମୃତ୍ୟୁଞ୍ଜୟ, ହେ ପିନାକୀ, ଆମକୁ ଏ ମଣିଷ ଜନ୍ମର ପ୍ରଚଣ୍ଡ ଦାବାଗ୍ନିରୁ ରକ୍ଷା କର ମହାପ୍ରଭୁ, ରକ୍ଷା।
କିଛି ଆଜି ଧନୁତୀର ଧରି ଜଣେ ଭକ୍ତ ମହାପ୍ରଭୁଙ୍କୁ ତାଙ୍କର ସେବା ସମର୍ପଣ କରୁଛନ୍ତି। ବାଘ ଅତି ଉଦଣ୍ଡ ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଆଜି ଯେ ଅପୂର୍ବ ନୃତ୍ୟଶୈଳୀ। ଆଜି ଘଣ୍ଟା ବାଜୁଛି, ଘଣ୍ଟା ବାଜୁଛି, ଖୋଳ କରତାଳି ବାଜୁ।
କିଛି ସମୟ ପାଇଁ ଦୁଃଖ ସୁଖର ପର୍ବ। ତେଣୁ ପ୍ରଭୁ ପଚାରୁଛନ୍ତି, ବିଶ୍ୱ ଜଗନ୍ନାଥଙ୍କୁ ଭକ୍ତ ନିବେଦନ ପଚାରୁଛନ୍ତି, ହେ ପ୍ରଭୁ, ହେ ଜଗତର ନାଥ, ହେ ବିଶ୍ୱ, ଆଜି ଏ।